ବୋଟ୍ ଗାର୍ଡେନକୁ ରାସ୍ତା କାହିଁ? ସେ ଯେଉଁ ମନ୍ଦିର ହେଇଥିଲା ସେମିତି ଅଛି ବାଲିଯାତ୍ରାର। ଏଇ ଗୋଟାକ ସିଲଭର ସିଟି ବୋଟ୍ କ୍ଲବ୍। ତ ରାସ୍ତା କାହିଁ? 500 ମିଟର। ଏଇଟା ନୁହଁ, ଆଗରେ ବୋଧେ। ଏଇଟା କ'ଣ ହେଇଛି? କଟକ ଇନ୍ କଟକ। ତ ବାଟ ନାହିଁ। I think ଏଇ ଗୋଟା ବାଟ, ସିଲଭର ସିଟି ବୋଟ୍ କ୍ଲବ୍। ପାର୍କିଂ ଏଠି ନା। ଫ୍ରେଣ୍ଡସ୍, ମୁଁ ଆଜି ନେଇ ଆସିଛି ଆପଣଙ୍କୁ ଆଉ ଏକ ବହୁତ ହି ସୁନ୍ଦର ପ୍ଲେସ୍। ଆମ କଟକରେ ଏଇଟା ଅବସ୍ଥିତ, ସିଲଭର ସିଟି ବୋଟ୍ କ୍ଲବ୍। ଏଇଟା ପାର୍କିଂ ଏରିଆ ଅଛି। ଭିତରକୁ ଯିବାକୁ ହେଲେ ଫାଷ୍ଟ ଆମକୁ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କାଉଣ୍ଟରରେ ଲାଇନ୍ ଅଛି। ଏଇଟା ହେଉଛି ତାର ମ୍ୟାପ୍ଟା। ତ ଏଣ୍ଟ୍ରି ଆମେ 2 ଜଣ ଆସିଥିଲୁ, ତ ଏଣ୍ଟ୍ରି ପାଇଁ ନେଇଛନ୍ତି 40 ଟଙ୍କା ପ୍ଲସ୍ 10 ଟଙ୍କା ବାଇକ୍ ପାଇଁ। ଆଉ ଯେଉଁଟାକି ଏଇଟା ରିଡ଼ିମ୍ ହେଇଯିବ, ଏଇଟା ଯେଉଁ କ୍ୟାଫ୍ ଅଛି ସିଲଭର ବୋଟ୍ର ଥ୍ରୁ ରିଡ଼ିମ୍ ହେଇଯିବ। ତ ଏଣ୍ଟ୍ରି ତ ବହୁତ ହି ବଢ଼ିଆ ଲାଗୁଛି। I think ରାତିରେ ଆସିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, କାହିଁକିନା ଏସବୁ ଲାଇଟ୍ ବ୍ୟବସ୍ଥା ହେଇଥାନ୍ତା। ତ ଏଇଟା ହେଉଛି ସେଇ କେଭ୍ଟା। ତ ଏଇଟା ହେଉଛି ସେଇ କେଭ୍ଟା, ଯେଉଁ ଏଣ୍ଟ୍ରି ପାଇଁ ନେଇଥିଲେ, ସେଇଟା ଏଠି ରିଡ଼ିମ୍ କରିହେବ। ତ ଏବେ ନାହିଁ, ଆମେ ସେଇଟା ଆଗ ବୁଲିକି ଆସି ସାରିଲା ପରେ। ତ ଏପଟେ ଗୋଟେ ଛୋଟ ପାର୍କ ଅଛି ଚିଲଡ୍ରେନ୍ ପାଇଁ, ଝୁଲଣ ଫୁଲଣ କ'ଣ ଅଛି ଏଇଟା ଟିକେ ଦେଖିଦେବା। ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ ହେଇଛି। ଯିଏ ବି ଆସୁଛନ୍ତି, ଆପଣମାନେ କେହି ଅସନା କରନ୍ତୁନି। ପତ୍ର ଫୁଲ ବି ଛିଣ୍ଡିବା ପାଇଁ ଏଠି ମନା ଅଛି।
ଛୁଆଙ୍କର ଅଛି ଝୁଲଣ, ବଟ୍ ବଡ଼ ଲୋକ ଝୁଲୁଛନ୍ତି। ତ ଏଇଟା ବୋଟିଂ ପାଇଁ, ଏଠି ବୋଟିଂ ପାଇଁ ଥୁଆ ହେଇଛି। ତ ଏଇଟା ହେଉଛି ଗ୍ଲାସ୍ର, ନୂଆ ଏବେ ତିଆରି ହେଇଛି। ତା ତଳେ ପାଣି ଅଛି। ଏଇଠି ଆପଣ ବୋଟିଂ କରିପାରିବେ। କାଚ ମ୍ୟାଚ୍। ତ ଏପଟେ ଆଉ କ'ଣ ଅଛି ଦେଖିଦେବା। ଷ୍ଟିଲ୍ ବାଡ଼ରେ ଡେରି ହେବା ମନା, ଠିକ୍ ଲେଖିଛନ୍ତି, କାହିଁକିନା ପାଣିର ସୁଅ ଆପଣ ଦେଖିପାରୁଥିବେ କେତେ ରେଟ୍ରେ ଅଛି। ଭାଇ, କ'ଣ ବୋଟିଂ ବନ୍ଦ ଅଛି? ବୋଟିଂ ବନ୍ଦ ଅଛି? ଆଚ୍ଛା। ଏଇଟା ଗୋଟେ ରେଷ୍ଟୁରାଣ୍ଟ ଅଛି, ଆପଣ ଉପରେ ଖାଇପାରିବେ। ଆଉ ଟିକେ ଇଭିନିଂ ହେଇଥିଲେ I think ଭଲ ଲାଗିଥାନ୍ତା, ଲାଇଟିଂ ଆଉ ଲୋକ ବି ବହୁତ ହୁଅନ୍ତି, ବଟ୍ ଟାଇମ୍ ହେଇନି, ସେଥିପାଇଁ କେହି ଆସୁନାହାନ୍ତି। ତ ମୁଁ ଭାବୁଛି ମୋ ଟିକେଟ୍ ରିଡ଼ିମ୍ କରିକି ଆମେ ସନସେଟ୍ ପଏଣ୍ଟ ନହେଲେ ଯେଉଁଟା ତାଳଦଣ୍ଡାରେ ଏବେ ନୂଆ ଓପନ୍ ହେଇଛି ବୋଟିଂ ପାଇଁ, ସେଇଟା ଦେଖେଇ ନେବା ପାଇଁ। ତ ଏଠି ତ ଆଉ କିଛି ନାହିଁ, ଏହି ଗ୍ଲାସ୍ ଡୋର୍ଟା ହିଁ ବହୁତ ପପୁଲାର, କାହିଁକିନା ଏଭଳି ଆଉ କେଉଁଠି ହେଇନି, ଯେଉଁଟାକି ପାଣି ଉପରେ ଗ୍ଲାସ୍ ଡୋରରେ ଆପଣ ଯିବେ। ରେଷ୍ଟୁରାଣ୍ଟ ସାୟଦ ବନ୍ଦ ଅଛି। ତ ଏଇଟା ମୁଁ ଭାବୁଛି କପଲ୍ ମାନଙ୍କ ପାଇଁ ଭିଡ଼ ହେଉଛି, କାହିଁକିନା ଯୁଆଡ଼େ ଦେଖିଲେ ଆପଣମାନେ କପଲ୍ ହିଁ ଦେଖିପାରିବେ। ଗ୍ଲାସ୍ ଡେକ୍, ଆମେ ବି କିଛି ଫଟୋ ଉଠାଇ ବ୍ୟାକ୍ କରିଯିବା। ତ ଏଇଟା କଟକ କପଲ୍ ମାନଙ୍କ ପାଇଁ ପ୍ଲେସ୍ ମୁଁ ଭାବୁଛି, କାହିଁକିନା ସବୁଆଡ଼େ କପଲ୍ ହିଁ କପଲ୍।
इसलिए मैंने पूछ लिया, अब हम दो ही हैं तो इसलिए मैंने पूछ लिया कि मल्टीपल खाना है या नहीं है, नहीं तो फिर मैं महाराज नहीं।
पाखुगा स्लाइड पूरा ईयर हुआ।
ତ ଏଇଟା ଦେଖିଲେ ଆପଣମାନେ ସିଲଭର ସିଟି ବସ୍। ଆଉ ଯେଉଁ ଗ୍ଲାସ୍ ଡେକ୍ କହୁଛନ୍ତି, ଆକ୍ଚୁଆଲି ଏଇଗୁଡ଼ାକ ଗ୍ଲାସ୍ ଡେକ୍। ଆଉ ଟିକେ ମୁଁ ଭାବୁଛି ଅଧିକ ବାଟ ହେଇଥିଲେ ଗ୍ଲାସ୍ ଡେକ୍ଟା ଭଲ ଲାଗିଥାନ୍ତା। ଜଣା ପଡ଼ୁନି ଏଠି, ଏତେ କମ୍ ଏରିଆରେ ହେଇଛି, ଜଣା ପଡ଼ୁନି। ଆଉ ଟିକେ ଅଧିକା ବାଟ ହେଇଥିଲେ ଗ୍ଲାସ୍ ଡୋର୍ଟା ଜଣା ପଡ଼ିଥାନ୍ତା। ଜଣା ପଡ଼ୁନି ଆକ୍ଚୁଆଲି ଏଇଟା। ପାଣି ତ ବହୁତ ଅଛି, ଦେଖିନି। ତ ଏଇ ଜାଗାଟା ଫଟୋ ସୁଟ୍ ପାଇଁ ନହେଲେ କପଲ୍ ମାନଙ୍କ ପାଇଁ ବହୁତ ବଢ଼ିଆ ଜାଗାଟା ହେଇଛି। ତ କଟକରେ ନଥିଲା, ଯିଏ ବି ଯାଉଥିଲେ ଜୋବ୍ରା ପାଖକୁ ଯାଉଥିଲେ। ଏଟା ଭଲ ଲାଗୁଛି, ନୂଆକିରି ହେଇଛି, ଆପଣମାନେ ଆସି ଦେଖି ଯାଆନ୍ତୁ। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର, ପର୍ ପର୍ସନ୍ 236 ଅଛି। ଏଠୁ ଆପଣମାନେ ଟିକେଟ୍ ନେଇ, ଟିକେଟ୍ କାଉଣ୍ଟର ବନ୍ଦ ଅଛି, ସେଇଠୁ ବୋଟିଂ କରିବେ ଆପଣ। ଟିକେଟ୍ ଯେଉଁଟା ହେଇଥିଲା ଏଠୁ ରିଡ଼ିମ୍ କରିଦେବା। କ'ଣ ଦେଉଛନ୍ତି ଦେଖିବା ଟିକେଟ୍ରେ। ତ ଆମ ଯେଉଁ ଟିକେଟ୍ଟା ହେଇଥିଲା 40 ଟଙ୍କା ଦୁଇ ଜଣଙ୍କୁ, ସେଇଟା ରିଡ଼ିମ୍ରେ ଗୋଟେ ଆଇସ୍କ୍ରିମ୍ ମିଳିଛି। ଭଲ କଥା, ଟିକେଟ୍ ପ୍ରାଇସ୍ କିଛି ନାହିଁ, ଯାହା ବି ନେଉଛନ୍ତି ସେଇଟା ସେ ରିଡ଼ିମ୍ କରିଦେଉଛନ୍ତି। ତ ଏଇଟା ବୋଟିଂର ଆଉ ଗୋଟେ ବାଟ, ବନ୍ଦ ଅଛି। ଏପଟେ ଯାଇ ଆପଣ ରିଭରରେ ବୋଟିଂ କରିବେ। ତ ଆଜି ୱିକଡେଜ୍ ଅଛି, ବନ୍ଦ ଅଛି ବୋଧେ। ୱିକେଣ୍ଡରେ ଏ ଜାଗା ବହୁତ ହି ଭଲ ଲାଇଟିଂ ଆଉ ଭିଡ଼ ବି ହୁଏ।
ତ friend, silver city boat house ଆପଣ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ଆପଣଙ୍କୁ କେମିତି ଲାଗିଲା ମ୍ୟାଡ଼ାମ୍? ତ 40 ଟଙ୍କା ଏଣ୍ଟ୍ରି ଥିଲା, ସେଥିରେ ଗୋଟେ ସେ ଆଇସ୍କ୍ରିମ୍ ଦେଇଥିଲେ, ଯେଉଁଥିରେ କି ମ୍ୟାଡ଼ାମ୍ ଏନ୍ଜୟ କରିଛନ୍ତି। ତ ଚାଲନ୍ତୁ ଦେଖିନେବା ଆଉ କ'ଣ ଅଛି କଟକରେ।